ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
2020 ଓ 2021 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ପିଜି କରିବେ, ସେମାନଙ୍କୁ ଆଉ ସବୁ ବିଶ୍ୱବିଦ୍ୟାଳୟ ପାଇଁ ଭିନ୍ନ ଭିନ୍ନ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ସେମାନେ ମାତ୍ର ଗୋଟିଏ ପରୀକ୍ଷା ଦେବେ। ଏହାକୁ କୁହାଯାଉଛି କମନ୍ ପିଜି ଏଣ୍ଟ୍ରାନ୍ସ ବା ଏକକ ପ୍ରବେଶିକା ପରୀକ୍ଷା। ପୂର୍ବରୁ ଛାତ୍ରଛାତ୍ରୀମାନେ ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ପାଇଁ ସେ ଅଲଗା ଅଲଗା ପ୍ରବେଶିକା ପରୀକ୍ଷା ଦେଉଥିଲେ, କିନ୍ତୁ ଏହି ଶିକ୍ଷାନୀତିକୁ ବଦଳାଇ ଦିଆଯାଇଛି। 2020 ଓ 2021 ଶିକ୍ଷାବର୍ଷରେ ନୂତନ ଶିକ୍ଷାନୀତି ପ୍ରଣୟନ କରାଯାଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ବା ଏକକ ପ୍ରବେଶିକା ପରୀକ୍ଷା ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ପ୍ରବେଶିକା ପରୀକ୍ଷା। ଏହା ମଧ୍ୟବିତ୍ତ ପରିବାର ଓ ନିମ୍ନ ମଧ୍ୟବିତ୍ତ ପରିବାର ପିଲାଙ୍କ ପାଇଁ ଏକ ଭଲ ଖବର। ଆସନ୍ତୁ ଆମେ ଜାଣିବା ଓଡ଼ିଶାର କେତେଗୁଡ଼ିଏ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ। ଉତ୍କଳ ୟୁନିଭର୍ସିଟି, ଏହା ଭୁବନେଶ୍ୱରରେ ଅବସ୍ଥିତ। ରେଭେନ୍ସା ୟୁନିଭର୍ସିଟି, ଏହା କଟକରେ ଅବସ୍ଥିତ। ବ୍ରହ୍ମପୁର ୟୁନିଭର୍ସିଟି, ଏହା ବ୍ରହ୍ମପୁରରେ ଅବସ୍ଥିତ। ସମ୍ବଲପୁର ୟୁନିଭର୍ସିଟି, ଏହା ସମ୍ବଲପୁରରେ ଅବସ୍ଥିତ। ନର୍ଥ ଓଡ଼ିଶା ୟୁନିଭର୍ସିଟି, ଫକୀର ମୋହନ ୟୁନିଭର୍ସିଟି, ଏହା ବାରିପଦାରେ ଅବସ୍ଥିତ। ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଏହା ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। ଖଲିକୋଟ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି, ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁନିଭର୍ସିଟି। ଏହି ୟୁନିଭର୍ସିଟିରେ କେବଳ ସାଂସ୍କ୍ରିଟ ପିଜି ହିଁ କରାଯାଏ। National law university, Cuttack. Odisha state open university, ଏହା ସମ୍ବଲପୁରରେ ଅବସ୍ଥିତ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଏହା କୋରାପୁଟରେ ଅବସ୍ଥିତ। ଏହି ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ହେବ, ଏହା କେବଳ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଲାଗୁ ହେବ। ଅନ୍ୟ ରାଜ୍ୟର ବିଶ୍ୱବିଦ୍ୟାଳୟ ପାଇଁ ଏହା ଉପଯୁକ୍ତ ନୁହେଁ। କେତେକ ମହାବିଦ୍ୟାଳୟରେ ମଧ୍ୟ ପିଜି କୋର୍ସ ଉପଲବ୍ଧ ଥାଏ। କୋଭିଡ଼-19 ପାଇଁ ଏକକ ପ୍ରବେଶିକା ପରୀକ୍ଷା ଓଡ଼ିଶାରେ ବିଳମ୍ବରେ ହୋଇପାରେ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।